ଶାଢ଼ୀ ବି ଟାଣିଲେ, ଗାଳି ବି ଖାଇଲେ, ଏ କି ମାଆକୁ ସମ୍ମାନ? ରାଜକନିକାରେ ଚାଲିଛି କି ହିଟଲରୀ ଶାସନ? କାହା ବଳରେ ଏମାନେ ବଳିଆନ ନା ବିକାଶରେ ସାଜିଛି ବାଧକ? କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଧୀନ ପେଗରପଡ଼ା ପଞ୍ଚାୟତ ବଳିଭଣ୍ଡା ଗ୍ରାମରେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କିପରି ସଠିକ୍ ଭାବେ ହୋଇପାରିବ, ସରପଞ୍ଚ ଓ ସମିତି ସଭ୍ୟ ଏସ୍ଏଚ୍ଜି ମାଆମାନଙ୍କୁ ଡକାଯାଇଥିଲା। ମିଟିଂ ହେବା କ୍ଷଣି କିଛି ଦୁର୍ବୃତ୍ତ ଗାଳିଗୁଲଜ କରିବା ସହ ମାରପିଟ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମାଆମାନେ।
ଆମର ଏସ୍.ଏଚ୍.ଜି ଗ୍ରୁପ୍ 10ଟା ଆମ ଗାଁରେ ଅଛି। ଆମେ ଏସ୍.ଏଚ୍.ଜି ଗ୍ରୁପ୍ ମାନଙ୍କୁ ଡାକିଥିଲୁ ଯେ ଆମର ଗୋଟେ ମିଟିଂ କରିବା ପାଇଁ। ଆମର ହେଉଛି ଗାଁରେ ଯେଉଁ ଆଦର୍ଶ ଯୋଜନା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନାଟି ଆସିଛି, ଆମେ ଚାହୁଁଛୁ ଆମର ଏସ୍.ଏଚ୍.ଜି ଗ୍ରୁପ୍ ସେ କାମ 100 ଜଣ ମେମ୍ବର ଆମେ କାମ ହ୍ୟାଣ୍ଡେଲ୍ କରିକି ଆମ ଗାଁରେ ଯେକୌଣସି ଉନ୍ନତିମୂଳକ କାମ ଆମେ କରିବୁ। ଆମର ଯେଉଁ ଅଲଗା ରହିଲେ ନ୍ୟାୟ ସରପଞ୍ଚ ଯିଏ, ସେ ତାଙ୍କର ଚାହୁଁଥିଲେ ସେ କାମ ଗୁଡ଼ାକ କରିବା ପାଇଁ, କରିକି ପଇସା ପତ୍ର ମାରି ଖାଇଥାନ୍ତେ, ଠିକ୍ଠାକ୍ କାମ କରିନଥାନ୍ତେ, ସବୁ ମାନେ ହେଉଛି ଲୋ ଷ୍ଟାଣ୍ଡାର୍ଡ଼ କାମ କରିଥାନ୍ତେ, ପଇସା ସବୁ ହେରଫେର କରିଥାନ୍ତେ। ଆମେ ସେସବୁର ଅବରୋଧ କରିବାରୁ ଆମେ ମିଟିଂ କରିଥିଲୁ ନା, ଏଇ ପାଇଁ ଆମେ ସ୍ତ୍ରୀ ଲୋକମାନେ ସବୁ କାମ ଆମେ ନେବୁ। ସେ ସେଇଟାକୁ ଗାଳି ଗୁଲଜ କରୁଛନ୍ତି, ମାଡ଼ଗୋଳ କରୁଛନ୍ତି, ଟଣା ଓଟରା କରି ସ୍ତ୍ରୀ ଲୋକମାନେ ଖରାପ ବ୍ୟବହାର କରୁଛନ୍ତି, ବାଡ଼େଇବେ, ଖରାପ ଖରାପ ଭାଷା କହୁଛନ୍ତି। ଆଉ ସେଥିପାଇଁ ଆମେ ଥାନାରେ ଗୋଟେ ଏଫଆଇଆର୍ ଦେଇଛୁ। ସବୁ ସ୍ତ୍ରୀ ଲୋକମାନେ ଆସିଛୁ ଆଉ 3 ଦିନ ହେଲାଣି ଆସିଛୁ। କାଲି ଆସିଥିଲୁ, ପହରଦିନ ଆସିଥିଲୁ, ଆଜି ବି ଆସିଛୁ। ସମାଧାନ ହେଇପାରୁନି କିଛି। ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ। ସେମାନେ ଖରାପ ଭାଷାରେ ନ ଗାଳି ଗୁଲଜ ଯେଉଁ କରୁଛନ୍ତି, ଯଦି ଥାନାକୁ ନ ଡରିବେ, ଥାନାବାଲା ଗଲା ପରେ ବି ଗାଳି ଦେବେ, ଆମେ ଏଠି କ'ଣ ପାଇଁ ଥାନାକୁ ଆସିବୁ? ଆମର ଯଦି ଏଠି କିଛି ନ୍ୟାୟ ନ ମିଳିଲା, ଆମେ ଉପର ଷ୍ଟେପ୍ ଦେଇକି ନେବୁ।
ଏନେଇ ଥାନାରେ ଉଭୟଙ୍କ ପକ୍ଷରୁ ଏତଲା ଦିଆଯାଇଥିବା ବେଳେ ଏସ୍ଏଚ୍ଜି ମହିଳାମାନଙ୍କ ସହ ବିଜେପି ବରିଷ୍ଠ ନେତାମାନେ ଥାନାକୁ ଆସି ମହିଳାମାନଙ୍କୁ ନ୍ୟାୟ ଦେବାକୁ ଦାବି କରିଥିଲେ।
ଦେଖନ୍ତୁ, ଶହ ଶହ ମହିଳା ଆଜି, କେବଳ ଆଜି ନୁହେଁ, ଗତକାଲି ମଧ୍ୟ ଥାନା ପାଖରେ ଉପସ୍ଥିତ ଥିଲେ। ମହିଳାମାନଙ୍କୁ ବିଜେଡ଼ି ଦଳର କିଛି ଅସାମାଜିକ ଲୋକମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ 2 ଜଣ ପୁରୁଷଙ୍କୁ ମଧ୍ୟ ନିର୍ଧୁମ ମାଡ଼ ମାରିଛନ୍ତି, ଯାହାଫଳରେ ମହିଳାମାନେ ଆସିକି ଅଭିଯୋଗ କରିଛନ୍ତି। କିନ୍ତୁ ମାଡ଼ ମାରିଥିବା ଲୋକ ସେମାନେ ଆସିକି ମହିଳା ଆସିବା ପୂର୍ବରୁ ଆସିକିରି ଏଫଆଇଆର୍ ରୁଜୁ କରିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ପୋଲିସ ଏପର୍ଯ୍ୟନ୍ତ ପ୍ରକୃତ ତଦନ୍ତ ନ ତଦନ୍ତ କରି ସେମାନଙ୍କୁ ମତଲବ ଗିରଫ କରାଯାଇ ନାହିଁ କି ସେମାନଙ୍କୁ ଏପର୍ଯ୍ୟନ୍ତ ଦଣ୍ଡ ଦିଆଯାଇ ନାହିଁ। ସେମାନେ ଖୁଲମ ଖୋଲା ବୁଲୁଛନ୍ତି, ଯାହାଫଳରେ ମହିଳା ତାଙ୍କର ନ୍ୟାୟ ପାଇଁ ବାରମ୍ବାର ଥାନା ଦ୍ୱାରସ୍ଥ ହେଉଛନ୍ତି। ଯେଉଁଠି ରାଜ୍ୟ ସରକାର ଗୋଟିଏ ନାରା ଦେଉଛନ୍ତି କି ମାଆକୁ ସମ୍ମାନ, ଏଟା ଆଜ୍ଞା ଆମେ ମଧ୍ୟ ସମ୍ମାନ ଦେଉଛୁ ମାଆଙ୍କୁ। ମାଆଙ୍କ ପ୍ରତି ଇଏ ଯେଉଁ ଅତ୍ୟାଚାର, ଇଏ ଯେଉଁ ନିସ୍ତୁକ ମାଡ଼, ଏଟାକୁ କେବେ ବି ଆମେ ସହ୍ୟ କରିବୁ ନାହିଁ। ତେଣୁକରି ଭାରତୀୟ ଜନତା ପାର୍ଟି ମାଆମାନଙ୍କ ପ୍ରତି ହେଇଥିବା ଅନ୍ୟାୟ ବା ମାଆମାନଙ୍କୁ ଯେଉଁ ନିସ୍ତୁକ ମାଡ଼ ହେଇଛି, ସେଥିପାଇଁ ଆଗାମୀ ଦିନରେ ବହୁତ ଆନ୍ଦୋଳନକୁ ଆଗକୁ ନେବ, ତାହା ଆମେ ନିଷ୍ପତ୍ତି ନେଇସାରିଛୁ ଏବଂ ଦୃଢ଼ ସଂକଳ୍ପ ମାଆମାନଙ୍କ ସହିତ ଆମେ ଅଛୁ, ରହିବୁ। ଯେପର୍ଯ୍ୟନ୍ତ ଏ ଆନ୍ଦୋଳନ ଯିବ ସେ ପର୍ଯ୍ୟନ୍ତ ଆମେ ଯିବୁ।
ଗତ 25 ତାରିଖ ଦିନ ପେଗରପଡ଼ା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଏବଂ ସରପଞ୍ଚ ବସି ଉନ୍ନୟନମୂଳକ କାର୍ଯ୍ୟ ସେ ଗ୍ରାମରେ କେମିତି ହେବ ସେ ବିଷୟରେ ତଦାରଖ କରୁଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ହଠାତ୍ କିଛି ଅସାମାଜିକ ଯୁବକ ମାନେ ଆସି ମହିଳାମାନଙ୍କୁ ସୋଦାବକା କଲେ ଏବଂ ଘରେ ଘରେ ଗୋଡ଼େଇ ଗୋଡ଼େଇ ଶୋଧିଲେ ଏବଂ ଯିଏ କହିଲେ ଆକୁ ପ୍ରତିବାଦ କଲେ, ସେଠିକାର ଯେ ଯେଉଁ କିଛି ଲୋକ, ପୁରୁଷ ଲୋକ, ଯେ ଏମାନେ କାହିଁକି କରୁଛ, ତାଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଲେ। ତାପରେ ଆସି ଥାନାରେ ଓଲଟା ଏଫଆଇଆର୍ ଦେଇଛନ୍ତି ସେ ମାଆମାନଙ୍କ ନାଁରେ। ଏବଂ ଆମେ ଆସିଛୁ, ପ୍ରକୃତ ଏହାକୁ ତଦନ୍ତ କରାଯାଉ। ଯେଉଁ ଲୋକଙ୍କୁ ଅସତ୍ ବ୍ୟବହାର କରିଛନ୍ତି, ଏମାନେ ବିଜେଡ଼ିର ଲୋକମାନେ ଆମେ ଜାଣିଲୁ। ଏବଂ ପ୍ରକୃତରେ ମାଆକୁ ସମ୍ମାନ କ'ଣ ବିଜେଡ଼ି ଏଇଭଳି ଦେଉଛି ନା ଯେଉଁ ସମୀର ଦାସ, ଶ୍ରୀକାନ୍ତ ସାହୁ, ଦିବ୍ୟଶଙ୍କର ମିଶ୍ର, ସେଇଠୁ ଏମାନେ ବୋଧେ ଶିଖିଗଲେଣି ମାଆମାନଙ୍କୁ ଏଇଭଳିଆ ସମ୍ମାନ ଗାଁରେ ଦିଆଯାଏ। ତେଣୁ ଏହାକୁ ପ୍ରକୃତ ତଦନ୍ତ କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ ଏବଂ ପ୍ରଶାସନ ଉପରେ ଏବଂ ପୋଲିସ ଉପରେ ଆମର ନିଶ୍ଚିତ ରୂପେ ଭରସା ଅଛି, ବିଚାର କରିବେ। ଯଦି ଆଗାମୀ ଦିନରେ ନ ହୁଏ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଯାହା ନେବା କଥା।
ଦେଖିବାକୁ ବାକି ରହିଲା ମାଆମାନେ ନ୍ୟାୟ କିପରି ଭାବେ ପାଉଛନ୍ତି। Bureau report, V News Odia.